ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଳୁ ଖାଇବାକୁ କାହାକୁ ବା ପସନ୍ଦ ନୁହେଁ? ବୋଧହୁଏ ଡାଇବେଟିସ୍ ଲୋକଙ୍କ ଛଡ଼ା ଆଳୁ ଖାଇବାକୁ ସମସ୍ତଙ୍କୁ ପସନ୍ଦ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି ଆଳୁର ଚୋପା ସେବନ କରିବା ଦ୍ୱାରା ଆପଣଙ୍କ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଆଳୁର ଚୋପା ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ଫାଇଦା ମିଳିଥାଏ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମତଃ ଆଳୁର ଚୋପାରେ ଭିଟାମିନ୍ ବି3 ଭରପୁର ମାତ୍ରାରେ ମିଳିଥାଏ। ଭିଟାମିନ୍ ବି3 ଆମ ଶରୀରକୁ ବହୁତ ଶକ୍ତି ଯୋଗାଇଥାଏ। ଏହାଛଡ଼ା ଆଳୁର ଚୋପାରେ ନେସିନ୍ ମିଳିଥାଏ। ନେସିନ୍ କାର୍ବୋଜକୁ ଏନର୍ଜିରେ ପରିବର୍ତ୍ତନ କରିଥାଏ। ଦ୍ୱିତୀୟରେ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଫାଇବର ଆମ ଶରୀର ପାଇଁ କେତେ ଲାଭଦାୟକ ଅଟେ। ଆଳୁର ଚୋପାରେ ଫାଇବର ଭରପୁର ମାତ୍ରାରେ ମିଳିଥାଏ। ତୃତୀୟରେ ବନ୍ଧୁଗଣ, ଆଳୁର ଚୋପାରେ ଭରପୁର ମାତ୍ରାରେ ପୋଟାସିୟମ୍ ମିଳିଥାଏ। ପୋଟାସିୟମ୍ ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଚତୁର୍ଥରେ ଆଳୁର ଚୋପା ସେବନ ଦ୍ୱାରା ଆମ ନର୍ଭସକୁ ଶକ୍ତି ମିଳିଥାଏ ଏବଂ ଏହା ଆମ ମେଟାବଲିଜିମକୁ ବୁଷ୍ଟ କରିଥାଏ। ବନ୍ଧୁଗଣ, ଯଦି ଆପଣମାନେ ଏନିମିଆ ବା ରକ୍ତ ଅଭାବଜନିତ ସମସ୍ୟାରେ ପୀଡ଼ିତ, ତେବେ ଆପଣଙ୍କୁ ଆଳୁ ସହିତ ଆଳୁ ଚୋପାରେ ବି ସେବନ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଆଳୁର ଚୋପାରେ ଭରପୁର ମାତ୍ରାରେ ଆଇରନ୍ ମିଳିଥାଏ। ଏହାର ସେବନ ଦ୍ୱାରା ଏନିମିଆ ବା ରକ୍ତ ଅଭାବ ଭଳି ସମସ୍ୟା ଦେଖା ଦେଇନଥାଏ। ଯଦି ଏହି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।